ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ। ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଦିଶା, ଇଏ କଣ ହେଇଛି? ଏ ଖଣ୍ଡିଆ କେମିତି ହେଲା?
ନାଇଁ ମା, ସେମିତି କିଛି ନାହିଁ। ଏ ଜଷ୍ଟ ଟିକେ ତଳେ ପଡ଼ିଗଲି ତ, ସେଥିପାଇଁ ଟିକେ ଖଣ୍ଡିଆ ହେଇଯାଇଛି।
କେମିତି ପଡ଼ିଗଲୁ? ତ ଅଫିସରେ କିଛି ହେଇନି ତ?
ନାଇଁ ମା, ସେମିତି କିଛି ବି ହେଇନି, ତମେ ଜମାରୁ ବ୍ୟସ୍ତ ହୁଅନି।
ଆଚ୍ଛା ବାବା, କହିଲୁ, ସେଠି ତୋର କାମ ସବୁ ଠିକଠାକ ଚାଲିଛି ତ? ତୋର କିଛି ଅସୁବିଧା ହଉନି ତ?
ନାଇଁ ମା, କାମ ସବୁ ଠିକଠାକ ଚାଲିଛି। ବାସ୍ ଟିକେ ଟାୟାର୍ଡ ଲାଗୁଛି, କାହିଁକିନା କାମ ପ୍ରେସର ଟିକେ ଅଧିକା ରହିଯାଉଛି ତ ସେଥିପାଇଁ। ଠିକ୍ ଅଛି ମା, ତମେ ଯାଅ ରେଷ୍ଟ ନିଅ, ମୁଁ ବି ଯାଉଛି ରେଷ୍ଟ ନେବି, କାହିଁକିନା ମୋତେ ସକାଳୁ କାଲି ଜଲ୍ଦି ଉଠିବାର ଅଛି। ଗୁଡ୍ ନାଇଟ୍ ମା।
Good night.
ଓହୋ, ଆଟଲିଷ୍ଟ ଏବେ ତ ମତେ ଦେଖିବାକୁ ଦିଅନ୍ତୁ। ଏଇ ସବୁ ଯାକ ମୋ ପାଇଁ?
Yes Suhani.
This is amazing.
ଏଇଟା ମୋ ତରଫରୁ ତମ ପାଇଁ ରଜରେ ସ୍ପେଶାଲ ଡୋଳି।
ସତରେ ଏମିତି ରଜ ଦୋଳି ତ ମୁଁ ଆଗରୁ କେବେ ବି ଦେଖିନଥିଲି।
ମୁଁ ତମ ପାଇଁ ଆଗରୁ ଏସବୁ କରିଦେଇ ପାରିଥାନ୍ତି, ଯଦି ତମ ସହିତ ଆଗରୁ ଦେଖା ହେଇଥାନ୍ତା।
Thank you, thank you so much.
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି। ହଁ, ଓଠ ମୋର ତୁନି ରହୁଛି, ଆଖି କଥା କହୁଛି, ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି ନ ହେବି କବିତା ତୋ ପାଇଁ ମୁଁ ଲେଖୁଛି।
ଭୋକ ଶୋଷ ନିଦ ଭୁଲି ମନ ମୋର ଆଜିକାଲି ଛବି ତୋର ଆଙ୍କେ ଭାବନାରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ। ଅଦିନ ମେଘ ପରି ତୁ ମୋ ମନେ ଗଲୁ ଝରି, ତୁ ତୋ ପ୍ରେମରେ ଗଲି ପୁରା ତିନ୍ତି। ଆଇନା ଦେଖି ଏବେ ମୁଁ ଗଣୁଛି ଦିନ, କେବେ ତୁ ସିନ୍ଦୁରରେ ଭରିବୁ ମୋ ସିନ୍ଥି।
ତୋ ବିନା ମୁହୂର୍ତ୍ତଟେ ଲାଗେ ନାହିଁ ଭଲ ମତେ, ମୁଁ ଆକାଶ ହେଲେ ତୁ ଜହ୍ନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
କବାଟ ତ ଖୋଲା ଅଛି, ହେଲେ ଏ ଦି ଜଣ ନାହାନ୍ତି। ଏତେ ରାତିରେ କୁଆଡ଼େ ଗଲେ? ପୁଣି କାହାକୁ କିଛି ନ ଜଣେଇକି ଯିବା କଥା ତ ନୁହେଁ। ତୁହି କିଛି। ରଙ୍ଗବତୀ, ଶୁଣିଲୁ? କୁଆଡ଼େ ଯାଉଛୁ?
ମଧୁ ମ୍ୟାଡ଼ାମଙ୍କ ରୁମକୁ। ତାଙ୍କ ଗୋଡ଼ ଜୋରେ ବିନ୍ଧୁଛି, ସେ ତେଲ ମାଲିସ କରିବା ପାଇଁ ମଗେଇଛନ୍ତି।
ଓ ଆଚ୍ଛା ଆଚ୍ଛା, ଭଲ କରି ମାଲିସ କରିଦେବୁ। ହଁ, ଆଚ୍ଛା।
ରଙ୍ଗବତୀ, ତୁ ଜାଣିଛୁ କି ଆର୍ୟନ ସୁହାନି କୁଆଡ଼େ ଯାଇଛନ୍ତି? ମୁଁ ତ ତାଙ୍କୁ କୁଆଡ଼େ ଯିବାର ବି ଦେଖିନି। ବାହାରେ କାର୍ ପାର୍କିଂରେ ବି ଅଛି। ହେଲେ ଆପଣ କାହିଁ ସେମାନଙ୍କୁ ଖୋଜୁଛନ୍ତି? ଏଇ, ନିଜ କାମରେ ମନ ଦେ, ହେଲା? ଯା, ତେଲ ନେଇକି ସାନମାଙ୍କୁ ଦେଇ ଦେଇକି ଆସ, ଯା। ସେ ଦି ଜଣ ଯଦି ବାହାରକୁ ଯାଇନାହାନ୍ତି ତାହେଲେ ଅଛନ୍ତି କୋଉଠି?
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି, ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା,
ତୋ ବିନା ଜୀବାଟା କି ଜୀବା।
ସୁହାନି, ତମେ ଠିକ୍ ଅଛ ନା? ହଁ।
ହଁ, ମୁଁ ଠିକ୍ ଅଛି, କିନ୍ତୁ ଏ ପଥର ହଠାତ୍ କୋଉଠୁ ଆସିଲା?
ହଁ, ଏ ପଥର କୁଆଡ଼େ ଆସିଲା? ସୁହାନି, ଚାଲ ତଳକୁ ଚାଲ, ଚାଲ ଶୀଘ୍ର ଚାଲ।
ସରି ଆର୍ୟନ, ତମର ସ୍ପେଶାଲ ମୋମେଣ୍ଟକୁ ମୁଁ ନଷ୍ଟ କରିଦେଲି। କ'ଣ ଆଉ କରିଥାନ୍ତି? ମୁଁ ଥାଉ ଥାଉ ସୁହାନୀକୁ ଏ ସୁଯୋଗ ମୁଁ କେମିତି ବା ଦେଇଥାନ୍ତି? କୁହନ୍ତିନି, ମୋ ଅଭ୍ୟାସ ତ ଖରାପ। ସୁହାନୀର ଖୁସିକୁ ମୁଁ ଦେଖିପାରିବିନି।
ବବଲି, ଏଇଟା ତୋତେ ପସନ୍ଦ ଆସିଲା ନା?
ଖାଲି ପସନ୍ଦ ନୁହେଁ, କମାଲ ହେଇଗଲା।
ନୀତାପା ନିଜେ ନିଜକୁ ଆଇନାରେ ଦେଖିଲେ ସେ ବୁଝିପାରିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଏ ଶାଢ଼ୀରେ। ଲୋକେ କ'ଣ କହିବେ, ତମେ ସେସବୁ କଥା ଗୋଟେ ମିନିଟ୍ ପାଇଁ ଭୁଲିଯାଅ। ତମ ନିଜ କଥା ଭାବ। ତମେ କ'ଣ ମନେ ମନେ ଖୁସି ହଉନ? ଆରେ ଆରେ ଆରେ, ବ୍ୟସ୍ତ ହଉନି ବବଲି।
କେଜାଣି କାହିଁକି ବାବୁ ଆମ ଘରକୁ ଆସିବା, ବବଲି ସାଥିରେ ଖେଳିବା, ମୋତେ ସାହାଯ୍ୟ କରିବା ସବୁକିଛି ଭଲ ଲାଗୁଛି। ଏମିତି ଲାଗୁଛି ଯେମିତି ବାବୁ ମୋ ନିଜର। ହ୍ୟାଲୋ।
ହ୍ୟାଲୋ ନୀତା, ଶୋଇପଡ଼ିଥିଲ କି ତମେ?
ନାଇଁ, ମୁଁ ଏବେ ଶୋଇନି।
ସରି, ଆକ୍ଚୁଆଲି ଏତେ ରାତିରେ ମୁଁ ତମକୁ କଲ୍ କରିକି ଡିଷ୍ଟର୍ବ କରିଥିବାରୁ।
ନା ନା, ସେମିତି କିଛି ନାହିଁ, କୁହ।
ମୁଁ କ'ଣ କହୁଥିଲି କି କାଲି ଟିକେ ସେଇ ନୂଆ କନଷ୍ଟ୍ରକ୍ସନ୍ ସାଇଟ୍ରେ ଦେଖା କରିପାରିବ? ଟିକେ କାମ ଥିଲା।
Construction site? ଆଚ୍ଛା ଠିକ୍ ଅଛି, ତମେ ମୋତେ ଆଡ୍ରେସଟା ପଠାଇ ଦିଅ।
Okay, thank you. କାଲି ତାହେଲେ ଦେଖା ହେବ। Good night.
Good night.
କିଛି ହେଇନି ମୋର, ଏବେ ଦେଖୁନାହାନ୍ତି ରକ୍ତ ବି ଆଉ ବାହାରୁନି, ବନ୍ଦ ହେଇଗଲାଣି।
ହେଲେ ସୁହାନୀ, ଗୋଟେ କଥା ବୁଝିପାରୁନି, ସେଠି ପଥର କୋଉଠୁ ଆସିଲା? ସେଠି ତ କେହି ବି ନଥିଲେ।
ଓଫୋ ଆର୍ୟନ ସାର୍, ସେଠି ତ ପବନ ଦଉଥିଲା ନା, ଆଉ କୋଉଠୁ ଗୋଟେ ଆସିକି ବାଜି ଯାଇଥିବ। ତା ଛଡ଼ା ଆପଣ ଏତେ ରାତିରେ ଗୁଇନ୍ଦାଗିରି କରିବା କିଛି ଦରକାର ନାହିଁ।
ଆଚ୍ଛା।
ଆରେ କ'ଣ କରୁଛନ୍ତି? ଛାଡ଼ନ୍ତୁ, କିଏ ଦେଖିଦେବ।
କେହି ବି ଦେଖିବେନି ସୁହାନୀ। ଆକ୍ଚୁଆଲି କଥା କ'ଣ କି, ଯେଉଁ କାମଟା ମୁଁ ଅଧୁରା ଛାଡ଼ି ଦେଇଥିଲି ସେଇଟା ମୁଁ ଏବେ ପୁରା କରିବି। ସୁହାନୀ, ଆଜି ମୁଁ ତମକୁ ଜମା ବି ଛାଡ଼ିବିନି, କିସ୍ ତ କରିକି ରହିବି। ଦେଖିବ ଦେଖିବ କେମିତି କିସ୍ କରିବି।
ମା ଅଛନ୍ତି, ସବୁ ଜାଣିଯିବେ।
ଓକେ ଓକେ ଡକ୍ଟର ସୁହାନୀ, ଏ କଥାଟା ମୋର ମନେ ରହିଲା। ତମକୁ ତ ଆଜି
ଡାକିବେ ଡାକିବେ। ମା।
ନାଇଁ, ଡାକନି, ତମେ ରୁମକୁ ଚାଲ, ମୁଁ ବ୍ୟାଣ୍ଡେଜ୍ ନେଇକି ଆସୁଛି।
ଏଇଟା ତ ଗୋଡ଼ ମାଲିସ ତେଲ, ହେଲେ ଏଇଟା ଏଠି ମା ଆଉ ଏଇଟା ମଗେଇ ନାହାନ୍ତି ତ?
କ୍ଷମା କରିଦିଅନ୍ତୁ ପ୍ଲିଜ୍। ଆପଣଙ୍କ ମନରେ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା ମା। ନ ଜାଣିକି ମୋ ଦ୍ୱାରା ଭୁଲ ହେଇଯାଇଛି। ନହେଲେ ମୁଁ ଏଇ ଡେନିମ୍ ସର୍ଟସ୍ ଆଉ ଟପ୍ କେବେ ବି ପିନ୍ଧି ନଥାନ୍ତି। ପ୍ଲିଜ୍ ମା, ମୋତେ ଆପଣ ଭୁଲ ବୁଝନ୍ତୁନି। ମୁଁ ଜାଣି ଜାଣି କିଛି ବି କରିନି, କିଛି ବି କରିନି।